So hello, my dear learners, welcome to Swiss Sir classes. Solve କରିବା OTET paper 1 question number 97କୁ। ପିଆଜେଙ୍କ ମତ ଅନୁସାରେ ସଂଖ୍ୟାକୁ ଓଲଟାଇ କ୍ରମରେ କହିବା, ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ? ଦେଖ ପିଲେ, ତ ପିଆଜେଙ୍କ ଅନୁସାରେ ସେ ଷ୍ଟେଜେସକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। SPCA, ଏସବୁ ସେନ୍ସରି ମୋଟର୍ସ, ଯେଉଁଟାକି ଆପଣ 0ରୁ 2 ଇୟର୍ସ ଯାଏଁ ଚାଲେ। ତ ଏଠି ବେସିକାଲି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ମୁଖ୍ୟ ସେମାନଙ୍କ ଇନ୍ଦ୍ରିୟ ଦ୍ୱାରା, ମାନେ ଦେଖିବା, ଶୁଣିବା, ଟଚ୍କୁ ଫିଲ୍ କରନ୍ତି। ମୋଟର କାର୍ଯ୍ୟକଳାପ, ଚାଲିବା, ଧରିବା। କିଛି ଗୋଟେ ପେନ୍ ଦେବେ, ସେ ପୁରା ତା ହାତ ୟୁଜ୍ କରିବ ସେ ପେନ୍କୁ ଧରିବା ପାଇଁ। ତ ଏଭଳି ଜିନିଷ ଦ୍ୱାରା ସେମାନେ ଶିଖନ୍ତି। ସେମାନଙ୍କ ଏପରି ଜଟିଳ ମାନସିକ ସଂକ୍ରିୟା ଅପରେସନ୍ କରିବାର କ୍ଷମତା ନଥାଏ। ବୁଝି ହେଉଛି ତ? ସେଇଟା ପସିବୁଲ୍ ନୁହେଁ ଷ୍ଟାର୍ଟିଂ ଫେଜ୍ରେ। ଛୋଟ ପିଲା କାନ୍ଦୁଛି, କେତେବେଳେ କେତେବେଳେ ଶୋଇପଡ଼ୁଛି, ଏସବୁ ଜିନିଷ ଚାଲିଛି। ପ୍ରାକ୍ ସଂକାର୍ଯ୍ୟ, pre operational, 2 to 7 years ଚାଲିବ, ଯେଉଁଠି ପିଲାମାନେ ଭାଷା ବା ସିମ୍ବଲିକ୍ ଥଟ୍ସ ଦ୍ୱାରା ୟୁଜ୍ କରିବା ଷ୍ଟାର୍ଟ କରନ୍ତି। କିନ୍ତୁ ସେମାନଙ୍କ ପାଖରେ ଚିନ୍ତାଧାରା ବା ତର୍କର ଅଭାବ ଥାଏ। ସେମାନଙ୍କ ପାଖରେ ଓଲଟାଇ ଲେଖିବାର କ୍ଷମତା, ମାନେ ଇରିଭର୍ସିବିଲିଟି ନଥାଏ। ଉଦାହରଣ ସ୍ୱରୂପ, ସେମାନେ 1ରୁ 5 ଯାଏଁ ଗଣିପାରିବେ, କିନ୍ତୁ 5ରୁ 1 ପର୍ଯ୍ୟନ୍ତ ଓଲଟେଇ ଗଣିବା ତାଙ୍କୁ ବହୁତ କଷ୍ଟକର ହେବ, ଜିନିଷକୁ ରିଭର୍ସିବଲ୍ କଲାବେଳେ। ତ ଇଏ ବି ହେଉନି। ବାକି ରହିଲା ପିଲେ ସ୍ଥୂଳ ସଂକାର୍ଯ୍ୟ, ଯେଉଁଟାକି ଆମର 7 to 11 years ଯାଏଁ ଚାଲିବ। ଏଠାରେ ପିଲାମାନଙ୍କର ମାନସିକ ତର୍କ, ଲଜିକ୍ ଡେଭଲପ୍ ହୁଏ ଧୀରେ ଧୀରେ। ତ ସେମାନେ ଓଲଟାଇବାର କ୍ଷମତା ହାସଲ କରନ୍ତି। ତେଣୁ ସେମାନେ ସଂଖ୍ୟା ଗୁଡ଼ିକୁ ସିଧା ଏବଂ ଓଲଟା କ୍ରମରେ ସହଜରେ କହିବା ଓ ଲେଖିବା ବି ଆରମ୍ଭ କରନ୍ତି। ତେଣୁ ଇଏ ଆମର ଆନ୍ସର୍ ହେଇପାରିବ। ବାକି ରହିଲା ଅପସନ୍ ଡି। ଅପସନ୍ ଡି ହେଉଛି ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ, ଯେଉଁଟାକି ଆରାଉଣ୍ଡ 11ରୁ 15 ଇୟର୍ସ ଯାଏଁ ଚାଲେ ବା 12 ବର୍ଷରୁ ଆରମ୍ଭ ହୋଇଯାଏ। ଏ ସମୟରେ ବ୍ୟକ୍ତିମାନେ କେବଳ ସ୍ଥୂଳ ବାସ୍ତବତା ନୁହେଁ, ବରଂ ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ଓପନ୍ କରନ୍ତି। ହାଇଲି ଡିଡକ୍ଟିଭ୍ ଥିଙ୍କିଂ, ଏସବୁ ଜିନିଷ, କଳ୍ପନା, ଉଚ୍ଚସ୍ତର ବୈଜ୍ଞାନିକ ତର୍କ କରିବାକୁ ସକ୍ଷମ ହୁଅନ୍ତି। ଓଲଟାଇ ଲେଖିବାର କ୍ଷମତା ଏ ପର୍ଯ୍ୟାୟ ପୂର୍ବରୁ, ମାନେ ଆମ ସ୍ଥୂଳ ସଂକାର୍ଯ୍ୟରେ ହିଁ ଡେଭଲପ୍ ହେଇଛି। ତ ଇଏ ବି ହେବନି। ତ I Hope ପିଲାମାନେ କନସେପ୍ଟ ଆପଣ ବୁଝିପାରୁଥିବେ। ଭିଡ଼ିଓ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ।